ଏତେ ଦିନ ପରେ ପ୍ରଥା ସିନେମା ଫାଇନାଲି ଆପଣମାନଙ୍କ ନିକଟସ୍ଥ ସିନେମା ହଲ୍ରେ ଆସିକି ପହଞ୍ଚି ସାରିଛି। ଆଜି ପ୍ରିମିୟର ଶୋ ତା'ର ଚାଲିଛି, ରିଲିଜ୍ ହେଇସାରିଛି ସିନେମାଟି। ଆଉ ମୁଁ କହିବି, ପ୍ରଥା ସିନେମାଟି ଆପଣମାନେ ଯାଆନ୍ତୁ, ଦେଖନ୍ତୁ।
ପ୍ରଥାର କ'ଣ ଏମିତି ଅଛି ଯେ ଲୋକ ଦର୍ଶକ ଆଗ୍ରହୀ ହେବେ?
ପ୍ରଥା ନାଁରୁ ଆପଣମାନେ ଜାଣିପାରୁଥିବେ, ଏଇଟା କିଛି ଆମର ଓଡ଼ିଆ ପ୍ରଥା ଉପରେ କାହାଣୀଟି ଆଧାରିତ ଥିବ। ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର କେମିତି ସ୍ୱପ୍ନକୁ ସାକାର କରିବାର କାହାଣୀ। ଆଉ ସିନେମାଟି ସେଇଟା ମୁଁ କହିବି, ସେଇଟା ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ମାନେ ଯେଉଁଟା ଜେନୁଇନ୍ ରିଭ୍ୟୁ ଆମମାନଙ୍କୁ ଜଣାନ୍ତୁ। ସିନେମାଟି ଆପଣଙ୍କୁ ଭଲ ଲାଗିଲା ନା ଆମର କେଉଁଠି ଭୁଲ ରହିଛି କି, ଆଉ କେଉଁଠି ଆମେ କରେକ୍ସନ୍ ରହିପାରିବ, ସେ ଜିନିଷଟି ଆମକୁ ଜଣାନ୍ତୁ।
ଏ ଫିଲ୍ମଟା କେଉଁ ଉପରେ ଆଧାରିତ, ଆକ୍ସନ୍ କି ଲଭ୍, କେଉଁ ଟାଇପ୍ର?
କାହାଣୀଟି ପୁରା ମିକ୍ସ ରହିଛି, କିଛି କମେଡ଼ି ବି ପାଇବେ, କିଛି ଆକ୍ସନ୍ ବି ପାଇବେ, କମ୍ପ୍ଲିଟ୍ ମିକ୍ସ ରହିଛି।
ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି, ଏବେ ପର୍ଯ୍ୟନ୍ତ ସିନେମାଟି ଆମ ପୁରା ଟିମ୍ର ଥିଲା, ଏବେ ଆପଣମାନଙ୍କର ସିନେମା ଏଇଟା। ଆଉ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ଭଲ ପାଇବା ଆଉ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ।
ଆପଣଙ୍କ ପ୍ରଯୋଜନାରେ ଇଏ ଫାଷ୍ଟ ଫିଲ୍ମ ନା ଆଗକୁ କେତେଟା ଫିଲ୍ମ?
ହଁ, ଏଇଟା ମୋର ପ୍ରଥମ ଫିଲ୍ମ ଯେଉଁଟା ମୁଁ ପ୍ରଯୋଜନା କରିଛି। ଆଉ ଆଗକୁ ମୋର ଇଚ୍ଛା ରହିଛି କି ମୁଁ ବହୁତ ସୁନ୍ଦର ସୁନ୍ଦର ସିନେମା ଓଡ଼ିଆରେ ତିଆରି କରିବି ବୋଲି।
ପର୍ଯ୍ୟନ୍ତ ସିନେମା ଯେଉଁ ବି ହଲ୍ରେ ପଡ଼ୁଛି, ସମସ୍ତଙ୍କ ପାଖରୁ ରିଭ୍ୟୁ ବହୁତ ଭଲ ଆସୁଛି ଅଡ଼ିଏନ୍ସଙ୍କର। ଏବଂ ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କ ତାଳିକୁ ଯେମିତି ଗୋଟେ ଟାଇମ୍ରେ ଆକ୍ସେପ୍ଟ କରିଥିଲି, ସେମିତି ଗାଳିକୁ ବି ଆକ୍ସେପ୍ଟ କରିଥିଲି ଏବଂ ବର୍ତ୍ତମାନ ପୁଣି ଥରେ ତାଳି ଶୁଣିବି ବୋଲି, ତାଳି ପାଇବି ବୋଲି ଆଶା ଏବଂ ବିଶ୍ୱାସ। ଆପଣମାନଙ୍କ ପାଖରେ ପ୍ରଥା ପହଞ୍ଚି ସାରିଛି। ଓଡ଼ିଶା ମାଟିର କଥା, ଓଡ଼ିଆଙ୍କ କଥା, କିଛି ଅଲଗା ଓ ଇମୋସନାଲ୍ ଟଚ୍, ଯେମିତିକା ପାରିବାରିକ ଫିଲ୍ମ ଦର୍ଶକ ଆମର ଚାହୁଁଥିଲେ, ସେମିତି କିଛି ନୂଆ କରିବାର ଚେଷ୍ଟା। ଏବଂ ଆଶା କରୁଛି ଯେ ପ୍ରଥା ନିଶ୍ଚିତ ଭାବରେ ଚାଲିବ ଏବଂ ତାକୁ ଚଲାଇବାର ଦାୟିତ୍ୱ ମୋ ଦର୍ଶକମାନେ ନେବେ। ଏବଂ ଆଗକୁ ନିଶ୍ଚିତ ଭାବରେ ମୋ ପ୍ରଡ୍ୟୁସର ଏବଂ ଆମ Odia film industry, everyone will proud of Pratha. Thank you. ଦର୍ଶକଙ୍କ ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ମୁଁ ଆଶା କରିବି ଯେ ଆହୁରି ଭଲ ହେବ, because ଆମେ ସମସ୍ତେ ଜାଣିଛୁ ଯେ ଏବେ first day collection, to be very frank, first day collection ଅପେକ୍ଷା ଥାର୍ଡ଼ ଡେ, ଫୋର୍ଥ ଡେରେ କଲେକ୍ସନ୍ ବଢ଼ୁଛି, ଯଦି ଫିଲ୍ମ ଭଲ ହେଉଛି ତ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଭ୍ୟୁଟା ମ୍ୟାଟର୍ କରୁଛି ଆମକୁ ଏବଂ ରିଭ୍ୟୁ ଭଲ ଆସୁଛି। ଆଜି ଏଠି ତ ହାଉସଫୁଲ୍ ଅଛି, ବାକି ଜାଗାରେ ସେଣ୍ଟର୍ସର ଆମ ପାଖକୁ ଅପଡ଼େଟ୍ ଆସିନି, ରାତି 9ଟା ସୁଦ୍ଧା ଆସିବ। ବଟ୍ ଓଭରାଲି ବର୍ତ୍ତମାନ ପର୍ଯ୍ୟନ୍ତ ଶୋ ସବୁ ଚାଲିଛି। It's a good sign. ଏତିକି କହିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଆପଣମାନେ ଯଦି ସିନେମାଟିକୁ ଭଲ ପାଉଛନ୍ତି, ଦେଖିଛନ୍ତି, ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ସବୁ ସୋସିଆଲ ମିଡ଼ିଆ ସାଇଟ୍ସରେ ସେୟାର କରନ୍ତୁ ଏବଂ ଆମ ପାଖରେ, ମୋ ପାଖରେ ସବୁ ବାର୍ତ୍ତା ପହଞ୍ଚାନ୍ତୁ।
Press the subscribe button to stay updated.